ଏପ୍ରିଲ 20 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ବହୁତ ବଡ଼ ଦିନ, ବହୁତ ଶୁଭ ଦିନ। ଆଉ ସମସ୍ତେ କୁହନ୍ତି ଅକ୍ଷୟ ତୃତୀୟାରେ ସୁନା ଜିନିଷ କିଣିଲେ ବହୁତ ଭଲ ହେଇଥାଏ। ମାନୁଛି, ଯେତିକି ଧାତୁ ଅଛି, ସୁନା ହେଉଛି ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ସୁନାର ରେଟ୍ ଯେଉଁ ଭଳିଆ ହେଲାଣି, ସମସ୍ତଙ୍କ ପକ୍ଷରେ ସୁନା କିଣିବା ସମ୍ଭବପର ନୁହେଁ। ତାହେଲେ କ'ଣ କିଣିବେ? ସବୁଠୁ ବଢ଼ିଆ କଥାଟି ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କ ଘରେ କିଛି ନୂଆ ଜିନିଷ ଆଣିବାକୁ ଚାହୁଁଥିବେ, ଯେମିତିକି ଯାନବାହନ ହେଉ, କୌଣସି ମେସିନାରୀ ଆଇଟମ୍ ହେଉ, ଆପଣ ଅକ୍ଷୟ ତୃତୀୟା ଦିନ ନିହାତି ରୂପେ କିଣନ୍ତୁ, ବହୁତ ଭଲ ଦିନ। ନାଇଁ, ଯଦି କିଛି କିଣିବାର ନାହିଁ, ତାହେଲେ ସବୁଠୁ ବଢ଼ିଆ ଜିନିଷ ଠାକୁରଙ୍କ ପାଇଁ କିଛି ନୂଆ ବସ୍ତ୍ର ହେଉ, ବାସନକୁସନ ହେଉ, ବାଲଗୋପାଳଙ୍କ ପାଇଁ ରୂପାର ଛୋଟିଆ ବଂଶୀଟେ ହେଉ, ହେଲା, ଯାହା ବି କିଛି ଆପଣଙ୍କ ପକ୍ଷରେ ସମ୍ଭବ ହେବ କିଣିପାରିବେ। ନାଇଁ ତ ସବୁଠାରୁ ସହଜ ଉପାୟ ଆଉ ସବୁଠାରୁ ଭଲ କଥା କହିବି, ଗରିବ ଅସହାୟମାନଙ୍କୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଏଇ ଦିନରେ ହିଁ ଆରମ୍ଭ କରନ୍ତୁ। କିଛି ଦାନ କରିପାରିବେ ଅସହାୟ ଲୋକମାନଙ୍କୁ ହେଉ କିମ୍ବା ମନ୍ଦିରକୁ ହେଉ, ଠାକୁରଙ୍କ ପାଇଁ କିଛି ବି ଦାନ କରିପାରିବେ। ଏବଂ ଆଉ ଗୋଟେ ଘରେ ବସିକି ସହଜ ଉପାୟ କହିଦେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ନାମ ଜପ କରିବା ଆରମ୍ଭ କରିନାହାନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ନାମ ଜପ ଆରମ୍ଭ କରନ୍ତୁ। ସବୁଠୁ ବହୁତ ବଢ଼ିଆ ଜିନିଷ। ବାସ୍, ଯେତିକି ଆପଣଙ୍କ ପାଖରେ ସମ୍ଭବ ହେଉଛି, ସକ୍ଷମ ହେଉଛି, ସେତିକି କରନ୍ତୁ। କିଛି ନହେଲେ କଉଡ଼ି ହେଉ, ହଳଦିଆ ରଙ୍ଗର କଉଡ଼ି ହେଉ, ଧଳା ରଙ୍ଗର କଉଡ଼ି ହେଉ, ଗୋମତୀ ଚକ୍ର ହେଉ, ହଳଦୀ ଖଣ୍ଡ ହଳଦୀ ହେଉ, କିଛି ବି ଆଣିପାରିବେ। ସେମିତି କିଛି ନାହିଁ, ଯେଉଁଟାକି ଆମ ପୂଜା କାର୍ଯ୍ୟରେ ଲାଗିପାରୁଛି, ଯେଉଁଟା ଶୁଭର ସଂକେତ, ସେସବୁ ଜିନିଷ ଆପଣ ଘରକୁ ଆଣିପାରିବେ। ସେମିତି ମାନେ ନାହିଁ ଯେ କେବଳ ସୁନା ଜିନିଷ ହିଁ ଅକ୍ଷୟ ତୃତୀୟା ଦିନ କିଣା ହେବ, ନହେଲେ ଆଉ କିଛି କିଣା ହେଇପାରିବନି ବୋଲି। ବୁଝିପାରିଲେ? ରହିଲି।